ହଁ, ନାଇଁ, କାଲି ଗତ ରାତି 7:30ରେ ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ। ବାହାରିକିରି ଆମର ସେ ସାନ ଭାଇର ଗୋଟେ ଫଙ୍କସନ୍ ଥିଲା, ତ ସେ ଯାଇକିରି ଆମେ ଜଷ୍ଟ ଖାଇକିରି ଆସିବାର ଥିଲା ପ୍ରୋଗ୍ରାମ୍। କିନ୍ତୁ ଆମେ 9:30 ଭିତରେ ଆସିଲା ଭିତରେ ଆମର ପୁରା କବାଟ ତାଲା ପୁରା ଭଙ୍ଗା ହେଇଛି, ତାଲା ବି ନିଆ ହେଇଯାଇଛି, ଭାଙ୍ଗିକି ନେଇଯାଇଛନ୍ତି। ତାପରେ ଭିତରେ ପଶିକିରି ଆମର ଦୁଇଟା ଆଲମିରା ବି ସେମାନେ ଭାଙ୍ଗି ଦେଇଛନ୍ତି। ଆଉ ଆଲମିରା ଇଏରୁ ସେମାନେ ଅନ୍ୟ କୌଣସି ଜିନିଷ ନ ନେଇ କେବଳ ସୁନା ଆଉ ଟଙ୍କା ନେଇଛନ୍ତି ଆମର।
କ'ଣ କେତେ ଭରି?
ପ୍ରାୟ ସୁନା ଗୋଟେ 15 ଭରି ସୁନା ହେବ, ଆଉ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ଥିଲା, କ୍ୟାସ୍ ବି ଥିଲା, ସେ ନେଇଯାଇଛନ୍ତି।
ସାର୍, ପୋଲିସକୁ ଖବର ଦେଲା?
ତାପରେ ଆମେ ଖବର ଦେଲୁ ଫୋନ୍ରେ। ମୁଁ ଫୋନ୍ କଲି। ଫୋନ୍ କଲା ପରେ IIC ଆସିଥିଲେ ଆଉ ଅନ୍ୟାନ୍ୟ ପୋଲିସ ଅଫିସର ବି ଆସିଥିଲେ। ସେମାନେ କଥାବାର୍ତ୍ତା ହେଇଯାଇଛନ୍ତି। ପୁଣି ଆଜି ଆସିବେ ବୋଲି କହିଛନ୍ତି। କାଲି ପ୍ରାୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଥିଲେ, ସେମାନେ ବି ଥିଲେ ଆଉ ସେମାନେ ଯାଇଛନ୍ତି।
କହିବେ, ଏମିତି ଚୋରି ହେଉଛି?
ନା, ଏଇଟା ପ୍ରକୃତରେ ଏଇ ଏରିଆରେ ପ୍ରକୃତରେ ସବୁବେଳେ ମାନେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଯେଉଁ ସମୟରେ ସେମାନେ 7:30, 8ରୁ 9:30 ଭିତରେ ଯଦି ଘଟଣା ଘଟିଛି, ଯେଉଁଟାକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇପଟେ ସବୁ ବହୁତ ମାନେ ଯିବା ଆସିବା ସବୁବେଳେ ଚାଲିଥାଏ, ଆଉ ରାତି ସାରା ମୋଟରସାଇକେଲ ଫୋଟରସାଇକେଲ ଯିବା ଆସିବା, ଗାଡ଼ି ଘୋଡ଼ା ପ୍ରାୟ ଚାଲିଥାଏ ଏଇଠି। ଏପଟେ ଯେହେତୁ ପାଖରେ ସେଣ୍ଟ୍ରାଲ ସ୍କୁଲ ପାଖରେ ପଡ଼ିଆ ଅଛି, ଏଇଠି ପୁରା ମଦ ଫଦ ପିଇବା ପାଇଁ ବି ଲୋକ ଯିବା ଆସିବା କର ସବୁ ଚାଲିଛି ଏଇଠି, ଚାଲିଥାଏ ଏଇଠି ସବୁବେଳେ। ତାପରେ ଆମର ଏଇଠି CCTV camera ନିହାତି ଦରକାର। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ ଦରକାର ଏଇଠି, ଯେଉଁଟାକି ଥିଲେ ଆମେ ଜାଣିପାରିଥାନ୍ତେ, ପ୍ରକୃତରେ ଗତିବିଧି ଜାଣିପାରିଥାନ୍ତେ। ତେଣୁ ଅସୁବିଧା ହେଉଛି ସେଇଟା। ଏଇଠି ଆମର ନିହାତି ଏଇ ଏରିଆ ପ୍ରତି ଟିକେ ପ୍ରକୃତରେ ପୋଲିସଙ୍କର ଆଉ ପ୍ରଶାସନର ଦୃଷ୍ଟି ପଡ଼ିବା କଥା। ହଁ, ଆମେ ସେମାନେ ଦେଖୁଛନ୍ତି, ସେମାନେ ବୋଧେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଛନ୍ତି, ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ଦେଖୁଛନ୍ତି କିଏ କୁଆଡ଼େ ଯାଉଛି, କ'ଣ କରୁଛି, ଗତିବିଧି ଲକ୍ଷ୍ୟ କରୁଛନ୍ତି। ଆଉ ଯେହେତୁ ଆମେ ଦୁଇ ଜଣ ହିଁ ଅଛୁ, ପିଲାମାନେ ତ ନାହାନ୍ତି, ବାହାରେ ଅଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଏଇଟା ଆଗରୁ ଗୋଟେ ଷ୍ଟଡ଼ି କରିକିରି ସେମାନେ ପ୍ଲାନ୍ ୱେରେ କରୁଛନ୍ତି ଏଇଟା ଏଇଠି।